ତ ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ସକାଳୁ ଦେଖିଲା ବେଳକୁ ଧୋଇ ସାରିଲା ପରେ ଟୋଟାଲ୍ ନାହିଁ, ପୁରା ଶୁଖିଯାଇଛି। କେଜାଣି କ'ଣ ପାଇଁ, ଲିକେଜ୍ ଅଛି କି କ'ଣ। ନମସ୍କାର, ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କଥାଟା ହେଉଛି ଏମିତି, ମୋର କାର୍ଟା ଆକ୍ଚୁଆଲି ଆଜି ଷ୍ଟାର୍ଟ ହେଲାନି ହେଲା। ବାହାରୁଥିଲି ଗୋଟେ ବ୍ଲଗ୍ ବନେଇବା ପାଇଁ, ମଝିରେ ଇଞ୍ଜିନ୍ ଲାଇଟ୍ ଗୋଟେ ଦେଖାଏନି ୟେଲୋ କଲର୍ର, ସେଇଟା ଦେଖାଉଥିଲା। ମୁଁ କହିଥିଲି, କମ୍ପ୍ଲେନ୍ ଦେଇଥିଲି। ତାପରେ ଆଜି ଗାଡ଼ି ଧୋଇଲି, ତାପରେ ଷ୍ଟାର୍ଟ ହେଲାନି। ଫୋନ୍ କଲି ତ ସେ କହିଲେ ବେଶୀ ଷ୍ଟାର୍ଟ ମାରନ୍ତୁନି, ଦେଖନ୍ତୁ ଇଞ୍ଜିନ୍ ଅଏଲ୍ଟା ଅଛି ନା ନାହିଁ କି କ'ଣ, ସବୁ ଚେକିଂ କରନ୍ତୁ। ତ ମୁଁ ଟିକେ ଚେକ୍ କରିଦେଲି ହେଲା। କଲା ପରେ ଦେଖିଲି ଇଞ୍ଜିନ୍ ଅଏଲ୍ ପୁରା ଲୋ ଅଛି। ତ ସେ କହିଲେ ଆଉ ଷ୍ଟାର୍ଟ ମାରନି। ମୁଁ ଦୁଇଥର ହିଁ ମାରିଥିଲି। ତ ଟୋ କରି ମୋତେ ନେବାକୁ ପଡ଼ିଲା ହୁଣ୍ଡାଇ ସର୍ଭିସ୍ ସେଣ୍ଟର। ଭାବିଲି କ'ଣ ଛାଡ଼, ଆଜି ବ୍ଲଗ୍ ତ ବନେଇ ହେବନି, ଠିକ୍ ଅଛି। କିନ୍ତୁ ମୁଁ କହିଲି ନା, ଯାହା ହୁଏ ଭଲ ପାଇଁ ହୁଏ। ଏଇଠି ମୁଁ ଆସିଥିଲି କେଉଁଠି, ଆମର ଗୁଡ଼ିଆ ପୋଖରୀ ପୂର୍ବରୁ ଯେଉଁଟା ହୁଣ୍ଡାଇ ସୋରୁମ୍ ଅଛି। ତ ଉତ୍ତରାରେ ଗୋଟେ ହୋଟେଲ ଅଛି, ସେଠି ଭଲ ଖାଇବା ମିଳେ ବୋଲି ଗୋଟେ ଭାଇଟେ ମୋତେ ରେକମେଣ୍ଡ କରିଥିଲେ, ଠିକ୍ ଅଛି। ଇନଷ୍ଟାରେ ମୋତେ ମେସେଜ୍ କରିଥିଲେ, କହିଲେ ଭାଇ ସେଠି ଯାଇକି ଥରେ ବିରିୟାନୀ ଟ୍ରାଏ କରନ୍ତୁ, ଆଉ ଘାଣ୍ଟଟା ସେ ସ୍ପେଶାଲ ଭଲ ଘାଣ୍ଟ ମିଳେ। ତ ମୁଁ ମଝିରେ ଗୋଟେ ଥର ଯାଇଥିଲି, ଘାଣ୍ଟ ଖାଇକି ଆସିଥିଲି ହେଲା। ଖାଲି ଜଷ୍ଟ ଘାଣ୍ଟ ଟିକେ ପାର୍ସଲ ଘର ପାଇଁ ନେଇକି ଆସିଥିଲି, ତ ଭଲ ଲାଗିଲା ମୋତେ। ବିରିୟାନୀ କିନ୍ତୁ ଟ୍ରାଏ କରିନି, ତ ଟ୍ରାଏ କରିବା ଚାଲନ୍ତୁ, ଠିକ୍ ଅଛି। ମୁଁ ଏଇ କଥା କହିବା ପାଇଁ ଗୋଟେ ସୁନସାନ ଜାଗାକୁ ଆସିଲି, କାହିଁକିନା ହାଇୱେରେ ପୁରା ଅଲଗା ପ୍ରକାର ନଏଜ୍, ଆଉ ମାଇକ୍ ବି ଆନି ନା। ତ ଚାଲନ୍ତୁ ଯିବା, ଏଇ ପାଖରେ, ଉତ୍ତରା ପାଖରେ, ଠିକ୍ ଅଛି। ଦେଖନ୍ତୁ ଏଇ ହୋଟେଲଟା, ହୋଟେଲ ପ୍ରିୟାଂଶ। ଚାଲନ୍ତୁ ଯିବା। ହଁ, ବିରିୟାନୀ ହେଇଛି ଆଉ ଦେଖନ୍ତୁ। ସେଦିନ କିନ୍ତୁ ବିରିୟାନୀ ଟିକେ ବଡ଼ ହାଣ୍ଡିରେ ହେଇଥିଲା, ଆଜି ଟିକେ ଛୋଟ ହାଣ୍ଡିରେ। ଆଉ ଏଇଟା ହେଉଛି ଘାଣ୍ଟଟା ଦେଖନ୍ତୁ। ଚିଙ୍ଗୁଟା ବଢ଼ିଆ ଦେଖାଯାଉଛି, ଚିଙ୍ଗୁଡ଼ି ଟିକେ ନେଇଯିବା ବସାଇବା ପାଇଁ ଏଭଳିଆ ଆଉ ହେଲା। ବଢ଼ିଆ ଆଇଟମ୍ ହେଇଛି ଦେଖିଲେ, ମସ୍ତ ମସ୍ତ ଆଇଟମ୍। ଦହି ବୁନ୍ଦି, ଶିମ୍ବ, ଛତୁ, ଏଇଟା ବୋଧେ ମିକ୍ସଟା। ପନିରଟା ମସ୍ତ ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ଆଇଟମ୍ ଅଛି ହେଲା। ସେଦିନ ବି ଆସିଥିଲି, ଦେଖିକି ଗଲି, ଭଲ ଲାଗିଲା ବୋଲି ଆଉଥରେ ପଳେଇଲି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଲୋକମାନେ ଖାଉଛନ୍ତି ସମସ୍ତେ। ଓ, ହାଣ୍ଡିଟା ଏପଟେ ଅଛି କି? ମୁଁ କହିଲି କଣ ଆଜି ଛୋଟ ହାଣ୍ଡିଟା ହେଇଛି, ସେପଟେ କ'ଣଟା? ଓ, ସାଧା ବିରିୟାନୀଟା। ଓ, ମୋର ଗୋଟେ ଦେଇଦେବା, ଭଲ ଲେଗ୍ ପିସ୍ ଟିକେ ଦେଖିକି। କେତେ ପିସ୍ ହେଉଛି 120ରେ? ଦୁଇ ପିସ୍। ହଁ, ଏଇ ବୟସରେ ଝିଅ ଖୋଜା ହେଉଛି। ହଁ ଭାଇ, ହଁ, ଦୁଇ ପିସ୍ ଅଣ୍ଡା ଗୋଟେ ହଉନି କି? 120। ରାଇତା ଭାଇ ଏକ୍ସଟ୍ରା ଦେଇଦେବେ। ହଁ, ଦେଖନ୍ତୁ ଏଇଟା ହେଉଛି ଭେଜ୍ଟା। ବାহ, ବଢ଼ିଆ ଦେଖାଯାଉଛି। ଭେଜ୍ଟା କେତେ? ହଁ, କେଉଡ଼ା ବାସ୍ନାଟା ଆସୁଛି ଆଉ କେଉଡ଼ା ପଡ଼ୁଛି ଟିକେ ନାଇଁ କି? ହଁ, ଭେଜିଟେବଲ୍ ସବୁ ତଳେ ନା। ଗୋଟେ ଥର ଆସିଥିଲି, ଘାଣ୍ଟ ନେଇକି ଯାଇଥିଲି, ଭାଇ ନଥିଲେ ଯେତେବେଳେ। ଏଇଟା ତୋତେ କେତେ ବର୍ଷ ହୋଟେଲ ଘାଣ୍ଟ?
5 ବର୍ଷ।
5 ବର୍ଷ। ସେଦିନ ଟିକେ ଅଲଗା ଅଲଗା ଆଇଟମ୍ ହେଇଥିଲା, ଆଉ ସେ ଯୋଉ ଚୁନା ମାଛ ହେଇଥିଲା।
ଗୁରୁବାର ଟିକେ।
ଗୁରୁବାରଟା ତ ସେଇଥିପାଇଁ ଟିକେ ଆଉ।
ହେଉଛି ଆଇଟମ୍ ଟିକେ।
ଭେଜ୍ରେ କ'ଣ ପନିର, ମସରୁମ୍ ଏସବୁ ନା କି?
ଭେଜ୍ ପନିର, ମସରୁମ୍, ପନିର ଚିଲି, କୋବି ଚିଲି।
ରେଡ଼ି। ଆଉ ରାତିରେ ତନ୍ଦୁରୀ ଫନ୍ଦୁରୀ ହେଉଛି ବୋଧେ?
ତନ୍ଦୁରୀ ରାତିରେ ବହୁତ।
ଚାଲ ଦେଖିବା। 50 ପ୍ରକାର ଆଇଟମ୍ ରାତିରେ, ବଢ଼ିଆ ଆଉ।
ଯାହା କହିବେ ସବୁ ଲାଇଭ୍। ଲାଇଭ୍ ବନାଇ ଦିଆ।
ସବୁଦିନ ଖୋଲା ନା?
ସବୁ କେବଳ ସଂକ୍ରାନ୍ତି।
ଗୋଟେ ନେଇଯିବା ନଈ ଚିଙ୍ଗୁଡ଼ି ପୁରା ଆଉ। ବାସ୍, ବାସ୍। କେତେ ହେଲା ମୋର ଚିଙ୍ଗୁଡ଼ି, ବିରିୟାନୀ, ଘାଣ୍ଟ? ଦେଖନ୍ତୁ ଭାଇ, ବାସ୍ନା ସତ କଥା କହିବି, ବିରିୟାନୀ ବାସ୍ନା ହେଉନି। ହଁ, ହେଉଛି ହାଲକା, କିନ୍ତୁ ଚିଙ୍ଗୁଡ଼ି ବାସ୍ନାଟା କାଟି ଦେଉଛି। ଘର ସାରା ନା ଖାଲି ଚିଙ୍ଗୁଡ଼ି ହିଁ ଚିଙ୍ଗୁଡ଼ି ବାସ୍ନାଟା। ଚିଙ୍ଗୁଡ଼ିଟା ମାନେ ମସ୍ତ ହେଇଛି, ମୁଁ ଦେଖିକି କହିଦେବି। ଆଉ ନଈ ଚିଙ୍ଗୁଡ଼ିଟା ଝୋଳ ଟିକେ ଅଧିକ ବାସ୍ନା ନଥାଏ କି? ତ ଚାଲନ୍ତୁ ଖୋଲିଦେବା, ପ୍ଲେଟ୍ ଆଣିଦେଇଛି। ଏଇଟା ରହିବ ଆମର କ'ଣ, ଗୋଟେ ଚିଙ୍ଗୁଡ଼ି ପାଇଁ ଗୋଟେ ରାଇତା, ଗୋଟେ ଗ୍ରେଭି, ଗୋଟେ ଘାଣ୍ଟ ଗୋଟେ, ଏତିକି। ଆଉ ଭାଇ ଗରମ ଯେଉଁଭଳିଆ ହେଉଛି, ମୁଁ କହିଲି ନାଇଁ, ଘରକୁ ନେଇଯିବା, ଆରାମସେ ବାଢ଼ିକି ଆରାମସେ ଖାଇବା। କ୍ୱାଣ୍ଟିଟି ଦେଖିଦିଅନ୍ତୁ, ଲେଗ୍ ପିସ୍, ଅଣ୍ଡା ଆଉ ଗୋଟେ ଏକ୍ସଟ୍ରା ପିସ୍, ମାନେ ଏକ୍ସଟ୍ରା ନୁହଁ ତ, ଦୁଇ ପିସ୍ ଆଉ ଅଣ୍ଡା। ଏବେ ବାହାରିବ ଗ୍ରେଭି, ଆକୁ ଏମିତି ଚିଣ୍ଡିଦେବା। କୁହନ୍ତୁ ହେଇଥାନ୍ତା। ଏଇଟା ବିରିୟାନୀ ମିଳୁଛି ଆପଣଙ୍କୁ ହେଲା ଗ୍ରେଭିଟା। ଆରେ କ'ଣ ଚିକେନ୍ ଗ୍ରେଭି ଦେଇଦେଲା କ'ଣ? ଚିକେନ୍ ବାହାରୁଛି, ଦେଖୁନାହାନ୍ତି, ଗୋଟେ ଖଣ୍ଡେ ଚିକେନ୍ ବାହାରିଲା। ଏଇଟା ହେଲା ରାଇତା। ଆଗତରା କହିଦେଉଛି ଭାଇ, ଘାଣ୍ଟ ପୁରା ବୋବାଲ। ଓହ କି ବାସ୍ନା! ଚିଙ୍ଗୁଡ଼ି ମାଛ ସବୁ ପଡ଼ିକି ହେଇଛି। ଆରଥରେ ମୁଁ ଆଣିଥିଲି, ଭଲ ଲାଗିଲା ବୋଲି କହିଲି। ଘାଣ୍ଟ ଏଇ ସାଇଜ୍ର ହୁଏ, ଆଜି ବି ସେଇ ସାଇଜ୍ର ହେଇଥିଲା। ସରିଗଲାଣି, ପାଖରେ 1:30 ହେଇଥିଲା ନା। ମୁଁ ସେଦିନ କ'ଣ ଫାଷ୍ଟ ଫାଷ୍ଟ ଯାଇଥିଲି, ମୁଁ କହିଲି ଟିକେ ଦେଖିବା ଘର ପାଇଁ ଖାଲି ଘାଣ୍ଟ ସେପଟେ ଆସୁଥିଲା ତ ନେଇ ଆସିବି। ଭାଇ ବଢ଼ିଆ ଘାଣ୍ଟ। ସେଦିନ ପ୍ରିୟା ବି ଖାଇଥିଲା, ମସ୍ତ ଲାଗିଥିଲା, ବୁଝିଗଲ ତ? ଆମେ ମିଶିକି ଖାଇଥିଲୁ। ଆଉ ସେଇଥିପାଇଁ ମୁଁ କହିଲି ନାଇଁ, ଏ ହୋଟେଲଟା ଦେଖିବି, କାହିଁକିନା ଘାଣ୍ଟ ପାଇଁ ହୋଟେଲଟା ଆକ୍ଚୁଆଲି ଫେମସ୍। ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍, କିନ୍ତୁ ସେଇଟା ଏବେ କହିବିନି, କାରଣ ମୁଁ ଯାଇକି ଖାଇକି ଭିଡ଼ିଓ କରିବି, ତାପରେ କହିବି ଆଉ ଗୋଟେ ସ୍ପେଶାଲ୍ ଜିନିଷ ପାଇଁ।
ଟେଷ୍ଟ ଲାଗିଲା ତ ତାହେଲେ କହ।
ହଁ, ଦେଖନ୍ତୁ, ଏଇଟା ଆସିଲା ଘାଣ୍ଟ। ମୁଁ ଅଧା ବାହାର କରିଦେଉଛି, ସବୁ ବାହାର କରୁନି। ହେଲା, ଦେଖିଲ ତ, ସବୁ ପ୍ରକାର ପନିପରିବା ପଡ଼ିକି ହେଇଛି। ବା, ମାଛ ମୁଣ୍ଡ ବି ପଡ଼ୁଛି, ମଥାଟା ପୁରା ଅଛି ମାଛର, ଆହୁରି ଅଛି। ଦେଖନ୍ତୁ, ଏଇଟା ହେଉଛି ପାଖାପାଖି 40 ଟଙ୍କା ଘାଣ୍ଟ ହେଲା। ଆଉ ଏଇଟା ହେଉଛି ତ ମେନ୍ ଆଇଟମ୍ଟା, ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ମାରିବ ଘୁଙ୍ଗୁଡ଼ି। ଆରେ ହେ, ନଖ କାଟି ଦେଇଛି ଯେ ବାହାରୁନି। ଛିଡ଼ିଗଲା। ଦେଖନ୍ତୁ, ଗ୍ରେଭିଟା ହେଇଛି, ମୁଁ ବାସେ ନା କମ୍ପୁଛି। ଆହା ହା ହା, ଓହୋ ହୋ ହୋ, ଓହୋ, ଇଏ କ'ଣ? ହଁ, ମୁଁ ଜାଣିଛି ପାଟିରୁ ଦିଠୁବା ଲାଳ ଗଡ଼ିଯିବଣି ଆପଣମାନଙ୍କର। ଠିକ୍ ନା ନାହିଁ? ପ୍ରାଇସ୍ଟା ନା ମୁଁ କହିଦେବି, ଆପଣ ଖୁସି ହେଇଯିବେ। ବିରିୟାନୀଟା ହେଉଛି 120 ଟଙ୍କା, ଚିଙ୍ଗୁଡ଼ିଟା ହେଉଛି 100 ଟଙ୍କା, ଠିକ୍ ଅଛି। ଏଇଟା ହେଉଛି 40 ଟଙ୍କା। ଚିଙ୍ଗୁଡ଼ି 3 ପିସ୍, ହଁ, 2 ପିସ୍ ବଡ଼, ଏଇଟା ଟିକେ ଛୋଟ, ନାଇଁ 4 ପିସ୍, 4 ପିସ୍, ସରି, ଚିଙ୍ଗୁଡ଼ି 4 ପିସ୍। ଦେଖିଲେ, ଓ ସାଇଜ୍ କଷ ସାଇଜ୍।
ଏଇଟା ବଡ଼ ଅଛି।
ଏଇଟା ଗୋଟେ ବଡ଼ ସାଇଜ୍ଟା ଅଛି, ହେଇଯାଉ ଟିକେ। ଭାଇ, କ'ଣ ହେଇଛି ମୋ ଚିଙ୍ଗୁଡ଼ିର? ଭାଇ, ମୁଁ ରିଭ୍ୟୁ କରିବିନି, କାହିଁକି ନା ଗୋଟେ ଶୋଷଟାରେ ମୁଁ ଜାଣିଦେଇଛି କ୍ୱାଲିଟିଟା କ'ଣ। ଭାଇ, ଏକ ନମ୍ବର ହେଲା। ବାକି ରହିଲା ଘାଣ୍ଟଟା, ମୁଁ ଆଗରୁ ଖାଇଛି ତ ଏଇଟା ବି ମାନେ କହିଲି ପରା, ଆପଣ ଖାଇବେ ତାର କହିବେ। ସବୁ ପ୍ରକାର ପନିପରିବା ପଡ଼ୁଛି, ଦେଖିଲେ ତ, କଖାରୁ, ହଁ, ପନିପରିବା ପଡ଼ିଛି, ମାଛ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି। ଦେଖିବେ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଥିବ। ଆରଥର ପାଇଥିଲି, ଏଥର କାହିଁ ପାଉନି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ମଞ୍ଜି ଯେଉଁ ପକାଇ ଦିଅନ୍ତି, ମାଛ ମଞ୍ଜି ବି ପଡ଼ିଥିଲା ଏଥରକ। ଏ ଚିଙ୍ଗୁଡ଼ି ଅଛି, ଏକଦମ ଛୋଟ ଛୋଟ ଚିଙ୍ଗୁଡ଼ି, ମାଛ ମଞ୍ଜି, ବୁଝିଲ ତ? ଘାଣ୍ଟ ତ ଜାଣିପାରୁଥିବେ। ଆଉ ଆମେ ଆମର ଫୋକସ୍ କରିବା ବିରିୟାନୀ କତିରେ। ବିରିୟାନୀଟା କେମିତି ଲାଗୁଛି ହେଲା। ବିରିୟାନୀଟା ମୋତେ ଦେଖିକି ଯାହା ଲାଗୁଛି ନା, ଏଇଟା ନା ହାଇଦ୍ରାବାଦୀ ନା କୋଲକାତା ଷ୍ଟାଇଲ୍, ବୁଝିଲ? ଏଇଟା କ'ଣ କଲେ ଯେଉଁ ମାନେ ଦେଖିଛନ୍ତି ଷ୍ଟ୍ରିଟ୍ରେ ଯେମିତି ବନା ହୁଏ ବିରିୟାନୀଟା, କଲର୍ରୁ ଯାହା ଲାଗୁଛି। ଆଗରୁ ଗୋଟେ ଟାଇମ୍ ଥିଲା, ଆମ କଥା କହିଦେଉଛି, ଆମର ଯେତେବେଳେ ଫାଷ୍ଟ ଭୁବନେଶ୍ୱର ବିରିୟାନୀ ମିଳୁଥିଲା, ସେତେବେଳେ ଏଇଭଳିଆ ଷ୍ଟାଇଲ୍ ମିଳୁଥିଲା। ଏବେ କ'ଣ ପୁରା ବିରିୟାନୀ କେତେ ସବୁ ଟାଇପ୍ ଅଫ୍ ବିରିୟାନୀ କେତେ ବାହାରିଲାଣି, ବୁଝିପାରିଲେ ତ? ମାନେ ଥିଲା ସବୁ, କିନ୍ତୁ ଏଠିକି ଆସିନଥିଲା। ସେତେବେଳେ ଏଇଭଳିଆ ଷ୍ଟ୍ରିଟ୍ ଷ୍ଟାଇଲ୍, ନାଲି ନାଲି ଦେଖାଯାଉଥିବ। ହଁ, ଏଇଟା ମଜା ଲାଗେ। ଏଇଟା କଲେଜ ଟାଇମ୍ରେ ବିରିୟାନୀ, ଯେଉଁମାନେ ଖାଇଥିବେ, ଏଇଟା କଲେଜ ଟାଇମ୍ରେ ବିରିୟାନୀ। ରାଇସ୍ ପୁରା ସଫ୍ଟ ହେଲା, ଦେଖିଲେ ତ? ଯେଉଁଥିରେ କି ଦେଖନ୍ତୁ ଗୋଟେ ଆଳୁ, ଧଳା ଆଳୁ ଗୋଟେ ହେଲା, ତା ସହିତ ଦେଖନ୍ତୁ ଏଇଟା ହେଉଛି ପିସ୍ଟା, ଟିକେ ଛୋଟ ପିସ୍ଟା ଅଛି ଅବଶ୍ୟ, 2 ପିସ୍ ମାନେ ବଡ଼ ବଡ଼ ମିଳିବ, ଛୋଟ ମାନେ ଠିକ୍ ଅଛି ହେଲା, ମିଡ଼ିୟମ୍ ସାଇଜ୍। ଆଉ ଲେଗ୍ ପିସ୍ଟା ଆକ୍ଚୁଆଲି ବଡ଼, ସେଇଥିପାଇଁ ବୋଧେ ପିସ୍ଟା ଟିକେ ମାନେ ଆକ୍ଚୁଆଲି ଦେଖିଲି ଭାଇ, ପିସ୍ଟା ଦେଖିଲି ଭାଇ ବହୁତ ବଡ଼। ଗୋଟେ ବାଛିକି ମୁଁ ଆଣିଛି, ମୁଁ କହିଲି ଭାଇ ଗୋଟେ ବାଛିକି ଦିଅ। 3 ପିସ୍ ଅଣ୍ଡା 120, ବଢ଼ିଆ ଅଛି, କିଛି ଖରାପ ନାହିଁ। ରାଇସ୍ଟା ଦେଖନ୍ତୁ, ହଁ, ପୁରା ଫୁଲ ଭଳିଆ ରାଇସ୍, ବେଶୀ ଅଏଲି ନାହିଁ, ଦେଖିଲି, ବୁଝିଲେ ତ, ବେଶୀ ଅଏଲି ନାହିଁ। କଲର୍ଟା ତ ପଡ଼ିଛି, ଦେଖନ୍ତୁ। ହେଇଯାଉ ବିରିୟାନୀ, ଚିକେନ୍ ବିରିୟାନୀ କାହାର ଫେଭରେଟ୍? ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବା ଭୁଲିବେନି। ଚାଲନ୍ତୁ। ଏ ବିରିୟାନୀ ସବୁ ପଡ଼ୁଛି, କେଉଁ ୱାଟର ପଡ଼ୁଛି, ଅତର, ମିଠା ଅତର, ଏ ମିଠା ଅତର କହୁଛି ଆମର କ'ଣ ଏସେନ୍ସ, ବିରିୟାନୀ ଏସେନ୍ସଟା ଏଥିରେ ପଡ଼ୁଛି, ବାସ୍ନାଟା ହେଉଛି ଟିକେ ହାଲକା। ଯେମିତି ଆମେ ଘରେ ବନାଉ ନା, ସବୁ କଷାକଷି କରିକି ରାଇସ୍ ଦେଇକି, ତାପରେ ପୁଦିନା, ଧନିଆ, ଫ୍ରାଏଡ଼୍ ଓନିଅନ୍, କାଜୁ, ଖିସମିସ ଜଲ୍ଦି ପଡ଼ିଲା, ତାପରେ କ'ଣ ଆମର ଟିକେ କେଉଡ଼ା, ଗୋଲାପ ଜଳ, ମିଠା ଅତର, କେଶର ପାଣି ଟିକେ ଦେଇଦେଲେ, ଏସବୁ ଜିନିଷ ନା ସେଇ ଷ୍ଟାଇଲ୍ରେ ଏଇଟା ହେଇଛି, ବୁଝିଗଲେ ତ? ସ୍ପାଇସି ଅଛି, ରାଗ ଅଛି, ଭଲ ରାଗ ଅଛି। ଯାହାକୁ ରାଗ ଟିକେ ପସନ୍ଦ ତାଙ୍କୁ ବଢ଼ିଆ ଲାଗିବ। ମୋତେ ତ ରାଗ ଭାଇ ବିରିୟାନୀ ବଢ଼ିଆ ଲାଗେ। ଆଉ ଭାଇ ମୋତେ କହିବି ସବୁ ପ୍ରକାର ବିରିୟାନୀ ଭଲ ଲାଗେ, ମୋତେ ବିରିୟାନୀ ଭଲ ଲାଗେ, ସେ ହାଇଦ୍ରାବାଦ ହଉ କୋଲକାତା ଯାହା ବି ହଉ, ବିରିୟାନୀ ଆମକୁ ଦରକାର। କିନ୍ତୁ ଦେଖିଲି ଅଏଲି ବେଶୀ ନାହିଁ, ଦେଖିଲେ ତ, ପୁରା ଶୁଖା ଶୁଖା ବଢ଼ିଆ ଲାଗୁଛି, ହାତକୁ ପୁରା ଫୁଲ ଭଳିଆ ଲାଗୁଛି ରାଇସ୍ଟା।
ତଳ ଦେଖେଇ ଦିଅ, ଜଣା ପଡ଼ିଯିବ ଯେ।
ହଁ, ବେଶୀ ଅଏଲ୍ ନାହିଁ, ଦେଖିଲେ ତ, କହିବାକୁ ଗଲେ କିଛି ବି ନାହିଁ।
ଅଏଲ୍ ନାହିଁ କହିଲେ।
ସଫ୍ଟ ହେଇଛି ତ ରାଇସ୍ଟା ପୁରା, ମାନେ ଗୋଟେ ବାଇଟ୍ରେ ଏତେ ରାଇସ୍ ଆସିଯାଉଛି ଗୋଟେ ବାଇଟ୍ରେ। ଏବେ ଚିକେନ୍ ଲେଗ୍ ପିସ୍। ଦେଖିଲେ ଭାଇ, ବୋନ୍ ପୁରା ଅଲଗା ହେଇଯାଉଛି, ବଢ଼ିଆ ବନେଇଛନ୍ତି ହେଲା, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଦେଖିଲେ ଭିତରେ, ଦେଖିଲେ ଭିତରେ, ଦେଖିଲେ ପୁରା ହେଇଯାଇଛି। ଯେଉଁ ଟିକେ ଟିକେ ବେଳେବେଳେ ଗୋଟେ ଗୋଟେ ଜାଗା ଦେଖିବେ ବ୍ଲଡ଼ ଲାଗିଯାଇଥିବ କି କ'ଣ, ସେମିତି କିଛି ବି ନାହିଁ। ଦେଖନ୍ତୁ, ଦେଖିଲେ କିଛି ନାହିଁ, ପୁରା ହେଇଯାଇଛି ପରଫେକ୍ଟ, ମାନେ ହାତରେ କଲେ ବାହାରି ଯାଉଛି। ଓ ଏବେ ଗୋଟେ ବାଇଟ୍ ନେବା, ଦେଖିଲେ ଚିକେନ୍ କେମିତି ବାହାରିଗଲା। ଏବେ ଏଇଥିରେ ଗୋଟେ ମିଶେଇ ଗୋଟେ ବାଇଟ୍ଟେ ନେବା। ଗୋଟେ କାମ କରିବା, ଏଥିରେ ଗ୍ରେଭି ଦେଇଥିଲା, ଏଇ ଗ୍ରେଭିଟେ ପକେଇବା। ହଁ, ଚଲ ହେଇଯାଉ।
ବଢ଼ିଆ, ବହୁତ ବଢ଼ିଆ। ଚିକେନଟା ପୁରା ତୁଳା, ରାଇସ୍ଟା ପୁରା ଫୁଲ। ଏଇଟା ହେଉଛି ଆମର ଗ୍ରେଭିଟା। ଗ୍ରେଭିଟା ବଢ଼ିଆ ଲାଗୁଛି। ମୁଁ ଡାଉଟ୍ ଅଛି, ମାନେ ବିରିୟାନୀ ଯେଉଁ ଗ୍ରେଭିଟା ମିଳୁଥିଲା ଟିକେ ଅଲଗା ଦେଖାଯାଉଥିଲା, ସେଇଟା ଦେଇଛନ୍ତି ନା ଏଇଟା ଡାଇରେକ୍ଟ ଚିକେନ୍ ଝୋଳ ଦେଇଦେଇଛନ୍ତି, ମୁଁ ଟିକେ ଡାଉଟ୍ ଅଛି। ହେଲା, କାରଣ ଦେଖୁନାହାନ୍ତି, ଚିକେନ୍ ଦେଖୁନାହାନ୍ତି ବାହାରୁଛି। ପୁରା ଚିକେନ୍ ଝୋଳ ତ। ମସ୍ତ ହେଇଛି। ରାଇତାଟା ଆକ୍ଚୁଆଲି ବହୁତ ପାଣିଆ, ଦହି ଭାଗ ବହୁତ କମ୍। ଆଉ ଟିକେ ଦହି ପକେଇଲେ ଭଲ ଲାଗିବ, କାରଣ ଦେଖି ଜାଣିପାରିବେ। ଦେଖନ୍ତୁ, ଦହି ତଳେ ବସିଯାଇଛି ପାଣି ଉପରେ, ଦେଖିଲେ ତ? ଦେଖନ୍ତୁ, ଗୋଳେଇ ବି ହେବ। ଆଉ ଟିକେ ଦହି ପକାଇବାକୁ ପଡ଼ିବ। ଠିକ୍ ଅଛି, ଦେଖିବା ଟେଷ୍ଟ କ'ଣ ଅଛି। ଖଟା ଅଛି ନା ନା, ରାଇତାଟା କାମ ନୁହଁ। ସବୁ ଜିନିଷ ପଡ଼ୁଛି, ଖାଲି ଟିକେ ଦହି ପଡ଼ିବ, ଆଉ ଟିକେ ଯେଉଁ କାଗଜି ଲେମ୍ବୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଓହ ବଢ଼ିଆ ଲାଗିବ। ଲଙ୍କା ପଡ଼ୁଛି, ପିଆଜ ପଡ଼ୁଛି, କାକୁଡ଼ି ସବୁ ପଡ଼ୁଛି, ଟିକେ ଲେମ୍ବୁ ଟିକେ ଆଉ ଇଏ ଟିକେ, ନହେଲେ ଆମର ଜଲଜିରା ଟିକେ ହାଲକା ଟିକେ, ଚାଟ୍ ମସଲା ପକେଇ ଟିକେ ଗୋଟେ ପାଗ ଟାଇପ୍ର କରିଦେଲେ ବଢ଼ିଆ ଲାଗିବ। ଖାଲି ନହେଲେ ଖାଲି ଗୋଟେ ଦହି, ଟିକେ ଖଟା ଦରକାର ନା, କିଛି ବି ନାହିଁ, ପାଣି ଭଳିଆ ଲାଗୁଛି। ଦେଖାଯାଉଛି ଧଳା ଧଳା ଦହି ଭଳିଆ, କିନ୍ତୁ ପାଣି ଭଳିଆ ଲାଗୁଛି। କାକୁଡ଼ି ଫାକୁଡ଼ି ପିଆଜ ସଫିସିଏଣ୍ଟ ପଡ଼ୁଛି।
ଆଉ ଟିକେ ମୋଟା।
ଆଉ ଟିକେ ମୋଟା କରିଦେଲେ ରେଡ଼ି ହେଇଯିବ। ମୋଟା ନହେଲେ ନାହିଁ, ଟିକେ ଦହି ପଡ଼ିବ, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ତା ଫ୍ଲେଭରଟା ଆସିଯିବ, ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଏଇଟା ରାଗ ରହୁଛି ନା, ଟିକେ ରାଗ ରାଗୁଆ, ସେଇଟା ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ମିଶିକି ଖାଇବା ପାଇଁ। ଭଲ ଅଛି। ମାନେ ରାଇତା ତ ଯେତେ ମାଗିଲେ ଅନଲିମିଟେଡ଼ ସେଠି ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ଯାହା ଲାଗିଲା ମୁଁ ଆପଣଙ୍କୁ ଜଣାଇଦେଲି। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ବାଇଟ୍ ହେଇଯିବ। ₹120 ନା, କ୍ୱାଲିଟି ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆଉ ଗୋଟେ ବାଇଟ୍ ହେଇଯାଉ। ଅଣ୍ଡା ସହିତ ଏମିତି କରି ଭାଙ୍ଗିଦେବେ, ହେଲା, ଏଟାକୁ ଏମିତି ଗୋଳେଇ ଦେବେ ରାଇସ୍ରେ। ଅଣ୍ଡା ଗୋଳେଇ ହେଇଗଲା, ତାପରେ ଟିକେ ଗ୍ରେଭି, ବାସ୍ ବାସ୍ ହେଲା, ଏମିତି ଗୋଳେଇ ଦେବେ, ଖାଇବେ। ଏ ବାଇଟା ପୁରା କଷ ଲାଗିଲା। ଘାଣ୍ଟ ଦେଖିବା ସେଦିନ ଭଳିଆ ଅଛି ଆନି, ବାସ୍ନା ତ ଭଲ ଅଛି। ଆଉ ଦେଖନ୍ତୁ, ଗାଜର ଫାଜର ପଡ଼ିଛି, ଆଳୁ ପଡ଼ିଛି। ହଁ, ହେଇଯାଉ। ବିରିୟାନୀ ବାସ୍ନା, ବିରିୟାନୀ ଟେଷ୍ଟଟା ପାଟିରେ ଅଛି ଏଯାଏଁ। ଆମ ଓଡ଼ିଆ ଘରେ ଯେମିତି ଘାଣ୍ଟ ହୁଏ ନା, ସେଇଭଳିଆ ହେଇଛି। ମହୁ ମହୁ ମୋ ଭାଗ୍ୟରେ ଆଜି ପଡ଼ିଛି, ମୋତେ ଭଲ ଲାଗେ। ଓହୋ, ମନଟା ପୁରିଗଲା।
ଖାଇ ତ ଜାଣିନ।
ଖାଇବାନି ନା, ମୁଁ ଭୁଲି ଯାଇଛି।
ଭୁଲି ଯାଇଛ? ମେନ୍ ଜିନିଷଟା ଭୁଲି ଯାଉଛ।
ମୁଣ୍ଡ ଯେଉଁ ଥାଏ ନା, ଯେତେ ବିରିୟାନୀ ହେଇଯାଉ, ଯେତେ ଚିଲି ଚିକେନ୍ ହେଇଯାଉ, ଘାଣ୍ଟ ଘାଣ୍ଟ ନା। ଏବେ ଟିକେ ଚିଙ୍ଗୁଡ଼ି ଆଡ଼କୁ ଯିବା। ହଁ, ଟିକେ ହାଲକା, ମାନେ କ'ଣ ତେଲ ଟିକେ ଅଧିକା ଅଛି, ମସଲାଦାର, ମସଲା ମସଲା। ଏଇଟା କ'ଣ ଟିକେ ହାଲକା ଡାଲି ଆଣିବେ, ମସଲା କ'ଣ ସବୁବେଳେ ଖାଇବେ କି? ନର୍ମାଲ ଡାଲି, ମୋଟା ଡାଲି, ଟିକେ ଭାତ ଟିକେ ରହିବ ସାଇଡ଼୍, ଟିକେ ହାଲକା ଦହି ସାଲାଡ଼, ଏଥିରୁ ଟିକେ ଟିକେ ମସଲା ନେବେ, ଗୋଳେଇବେ, ନହେଲେ ଚିଙ୍ଗୁଡ଼ିଟା ଖାଲି ଖାଇବେ, ବଢ଼ିଆ ଲାଗିବ, କଷ ଲାଗିବ। ଆଉ ଯେଉଁମାନେ ଡାଲି ପସନ୍ଦ ନୁହଁ, ଖାଲି ମସଲା ଟିକେ ଗୋଳେଇ ଖାଇବେ, ବଢ଼ିଆ ଲାଗିବ। ହେଲା, ଓହ ଆହ, କ'ଣ ଲାଗୁଛି ଭାଇ, ଏଥିରେ ବୁଡ଼େଇ ଦେବେ, ହେଲା, ଏ ରସ ପୁରା ପିଇ ଯାଉଛି। ଆହ ଭାଇ ହେଇଛି, ଭାଇ ହେଇଛି, ନଈ ଚିଙ୍ଗୁଡ଼ି ହେଇଛି ଭାଇ, ହୋଟେଲ ଷ୍ଟାଇଲ୍ ହେଇଛି। ଆଉ ଆମ ଘର କ'ଣ ଟିକେ ଆଉ ଟିକେ ମସଲା କମ୍ ପତଳାରେ ହୁଏ ହୋଟେଲରେ, କିନ୍ତୁ ଯାହା ବି ହେଇଛି ପୁରା ମାନେ ମହୁ ମହୁ ମହୁ।
ଢାବା ଷ୍ଟାଇଲ୍।
ଢାବା ଷ୍ଟାଇଲ୍, ଠିକ୍ କଥା। ଏ ଚିଙ୍ଗୁଡ଼ିଟାକୁ ଛାଡ଼ି ହେବନି। ଏ ଚିଙ୍ଗୁଡ଼ିଟା କ'ଣ କରିବା, ଏମିତି ଖୋଲିଦେବା। ଆଉ ଏଇଟା କେମିତି ଲାଗିବ କହିଲେ, ପୁରା କେରକେରା ହେଇଯାଉ। ମୁଣ୍ଡ ଚପିଲେ ଜଣାପଡ଼ିଯିବ ଚିଙ୍ଗୁଡ଼ିଟା ଫ୍ରେଶ୍ ଅଛି ନା ନାହିଁ, ପୁରା ଫ୍ରେଶ୍, ବଢ଼ିଆ ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ି ପୁରା ମିଠା, ବଢ଼ିଆ ଖାଇବା ଭାଇ, ପଇସା ଅନୁସାରେ ବହୁତ ବଢ଼ିଆ କ୍ୱାଲିଟି। ଖାଲି ରାଇତାଟା ଦେଖନ୍ତୁ, ଫେର ବସିଗଲାଣି ରାଇତା ଟିକେ, ମାନେ ଗୋଳିଆ ତ ପଡ଼େ, କିନ୍ତୁ ଟିକେ ଦହିବା ଟିକେ ଅଧିକା ହେବ। ଆଉ ବାକି ନହେଲେ ନା ସେ ବିରିୟାନୀ ଖାଆନ୍ତୁ, ଚିଙ୍ଗୁଡ଼ି ଖାଆନ୍ତୁ। ହଁ, ମୁଁ ତ ରେଟିଂ ଦେବି, ବିରିୟାନୀକୁ ଦେଇଦେବି କେତେ କହିଲେ, 10ରୁ 8, ଠିକ୍ ଅଛି, 8.5, 8.5। ଚିଙ୍ଗୁଡ଼ିକୁ ଦେବି ଭାଇ 10ରୁ 9।
ଘାଣ୍ଟକୁ ଭାଇ 10ରୁ 10 ଦେବି ହେଲା। ତ ସେମାନେ ମୁଁ ତ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଥରେ ଯାଇ ଟ୍ରାଏ କରନ୍ତୁ। ଯଦି ପୁରୀ ଆଡ଼ୁ ଯାଉଥିବେ ତ ଉତ୍ତରା ଜଷ୍ଟ ପରେ ପରେ ବାମରେ ପଡ଼ିବ ଉତ୍ତରା ଛକରୁ, ଠିକ୍ ଅଛି। ଯଦି ଆପଣଙ୍କୁ ବିରିୟାନୀ ଭଲ ଲାଗେ, ତାହେଲେ ବିରିୟାନୀ ଟ୍ରାଏ କରିପାରିବେ। ଚିଙ୍ଗୁଡ଼ି ମିଳିଯିବ, ମହୁରାଡ଼ି ମାଛ ମିଳିଯିବ, ଆମର ଆଉ କ'ଣ ସାଧାର ଦେଖିଥିଲେ ବହୁତ ସାରା ଆଇଟମ୍ ଅଛି। ଆଉ ନନଭେଜ୍ ବାରରେ ଗଲେ ଆହୁରି ବଢ଼ିଆ ବଢ଼ିଆ ନନଭେଜ୍ର ଆଇଟମ୍ ଆପଣଙ୍କୁ ମିଳିଯିବ। ଭେଜ୍ ବିରିୟାନୀ ବି ହେଉଥିଲା, କିନ୍ତୁ ମୁଁ ଆଜି ଆଣିପାରିଲିନି। ମୋତେ ଆଜି ଯାହା ଯାହା ଆଣିଲି ଆଉ ଯାହା ଯାହା ଲାଗିଲା ମୁଁ ଆପଣଙ୍କୁ ଜଣେଇଦେଲି, ଠିକ୍ ଅଛି। ଆପଣ ଯଦି କେବେ ଆଗରୁ ଖାଇଥିବେ, ନିଶ୍ଚୟ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗେ। ଆଉ ଯଦି ଖାଇନଥିବେ, ତାହେଲେ ଖାଇକି କମେଣ୍ଟ କରି ଜଣେଇବେ। ଆଉ ଗୋଟେ ଜିନିଷ ଏଠି ସ୍ପେଶାଲ ମିଳେ, ସେଇଟା କିନ୍ତୁ ମୁଁ ଯିବି, ଭିଡ଼ିଓ ବନେଇବି, ତାପରେ ଆପଣଙ୍କୁ ଜଣେଇବି, ଏବେ ଜଣେଇବିନି। ଚାଲନ୍ତୁ, ଆଜି ଏ ଭିଡ଼ିଓ ଏତିକି। ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ କି ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।